ଏ ଭାଇ, ଆପଣ ମତେ ବଞ୍ଚେଇଦେଲେ ଭାଇ।
ରହ, ରହ। ରହ ରହ ରହ, ମୋ କଥାଟା ଶୁଣୁ। ହଁ, ତୋ ଭାଇକି କହିବୁ, ମୁଁ ଶଙ୍କରକୁ ଡାକୁଛି, ଟିକେ ରହ। ଆରେ ଶଙ୍କର, ଶଙ୍କର!
ମୁକୁନ୍ଦ ଧନ କୁନ୍ଦୁଚି। କଣ ହଉଛି ସାର୍? ମତେ କାହିଁକି ଆପଣ ସ୍ମରଣ କଲେ?
ଆରେ ଶଙ୍କର!
ଆଜ୍ଞା।
ଆରେ ସନ୍ଦୀପ ଟା ନା ମୋ ମୁଣ୍ଡଟାକୁ ଖରାପ କରିଦେଲାଣି ରେ।
ହଁ।
ଆରେ ତା କଥା ଟିକେ ବୁଝ, ତା ଟିକେ ଅଧିକା।
ଓ ସନ୍ଦୀପ ବାବୁ!
ଲାଇଟ୍ ମାରିଲେ ହେଇଯାଉଛି।
ଓ ସନ୍ଦୀପ ବାବୁ, ଆପଣ କଣ ସିଧା ସିଧା ଚାଲି ଆସିଲେ? ମତେ କଣ କହିଥିଲେ ମୁଁ ଦେଇନଥାନ୍ତି? ଆଁ? ଆମ ବାବୁ ଟିକେ ରୋମାନ୍ସ କରୁଛନ୍ତି, ତମେ କବାଟ ଖୋଲିକି ଭିତରେ ପଶିଗଲ। ଆଁ? ହଉ ହଉ, ଆସିଲ ତ ଆସିଲ, ଭଲ କଲ। ବାପା, ଏ ମୁହଁଟା ଉଣ୍ଡେ, ତୁ କୁଆଡେ ପୂର୍ବକୁ ପଶ୍ଚିମକୁ ଉଣ୍ଡୁଛୁ? ଆଁ?
ଉଲ୍ଟା ପଲଟା କଥା କହିବୁ ତ ସାତୁ ପୁରା ହାରିଦେବି ବେ।
କଣ କରିବୁ? ଏ ଶଳା, ତୁ ମୋ ରୁମ ଉପାଡି ପାରିବୁନି ବେ।
ତାମାନେ ତୁ
ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଏ ଶଙ୍କର ଭାଇକୁ କଥା ଦେଇଥିଲି ତାଙ୍କ ସହିତ ତୋର ବାହାଘର କରିଦେବି ବୋଲି। ଆଉ ଏଭଳି ସୁବର୍ଣ୍ଣ ସୁଯୋଗ ମୁଁ ଜମାରୁ ହାତ ଛଡା କରିବାକୁ ଚାହେଁନି। ଆଉ ତୁ ଶଙ୍କର ଭାଇକୁ ବିବାହ ହେଲେ ଖୁସିରେ ରାଣୀ ଭୋଗ କରିବୁ ନା ରାଣୀ।
ଛି ଭାଇ ଛି, ତତେ ଭାଇ ବୋଲି କହିବାକୁ ମତେ ଘୃଣା ଲାଗୁଛି। ଶେଷରେ ଗୋଟେ ଅମଣିଷ ପଶୁ ସାଙ୍ଗରେ ମୋର ବାହାଘର, ଆଉ ଏ କଥା ତୁ ଭାବି ପାରିଲୁ କେମିତି?
ଆବେ ଚୁପ୍! କାହାକୁ ତୁ ଅମଣିଷ ପଶୁ ବୋଲି କହୁଛୁ? ଜଗତ ଭାଇ ହେଉଛନ୍ତି ଏ ଅଞ୍ଚଳର ଜଣେ ଖ୍ୟାତନାମା ବ୍ୟକ୍ତି। ଆଉ ମୁଁ ତାଙ୍କୁ କଥା ଦେଇଥିଲି ତାଙ୍କ ସହିତ ତୋର ବିବାହଘର କରିଦେବି। ଆଉ ତୁ ତାଙ୍କୁ ବିବାହ ହେଲେ ଖୁସିରେ ରହିବୁ, ଆଉ ମୁଁ ଏମିତି ମାସକୁ ମାସ ବିଡ଼ା ବିଡ଼ା ନୋଟ ପାଇବି, ନୋଟ।
ଠିକ ଭାଇ, ସତ ଠିକ ତୋ ଭାଇ ପଣିଆକୁ। ତତେ ଭାଇ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି। ଶେଷରେ ଗୋଟେ ଅମଣିଷ ପଶୁ ସାଙ୍ଗରେ ମୋର ବାହାଘର କରି ସେଇ ଟଙ୍କାରେ ତୁ ଅଏସ କରିବାକୁ ଚାହୁଁଛୁ। ବାह ଭାଇ ବାହ!
ଆବେ ଏଇଟା ହଉଛି ଅର୍ଥ ସମାଜ। ଏଠି ଅର୍ଥ ବିନା ମନୁଷ୍ୟର ସ୍ଥିତି କିଛି ନଥାଏ। ଆବେ ଶୁଣ, ତୋ ଭାଇ କହୁଛି, ବିବାଘର ପର୍ଯ୍ୟନ୍ତ ତୁ ଶଙ୍କର ଭାଇ ସାଥିରେ ଅଗାଧ ମିଳାମିଶା କର।
ଭାଇ!
ଶଙ୍କର ଭାଇକି ମୁଁ କଥା ଦେଇଛି, ଆଉ ନଖରାମି ଦେଖାନା। ଆବେ ଯା, ଆବେ ମିଳାମିଶା।
ମୁକୁନ୍ଦ ଆରେ କୁନ୍ଦୁଚି।
ତୋ ପାଇଁ ମୁଁ ବିଡ଼ା ବିଡ଼ା ନୋଟ ଆଉ ଏଭଳିଆ ସୁବର୍ଣ୍ଣ ସୁଯୋଗ ମୁଁ କଣ ହାତ ଛଡା କରିଦେବି? ଆବେ ଶୁଣ, ମୁଁ ତୋ ଭାଇ, ତୋ ଭାଇ କହୁଛି ମାନେ ତୁ ଅଗାଧ ମିଳାମିଶା କର। ଆଉ ମୋ କଥାରେ ନଖରାମି ଦେଖାଇଲେ ସିଧା ଖାଇଦେବି ବେ।
ପଇସା क्या न करे काम। ଟଙ୍କା ଟଙ୍କା ମୁହଁ କରିଦିଏ ବଙ୍କା। ଆଉ ଆପଣ ଅର୍ଡର ପାଇଗଲେ, ଏଥର କାମ ଆରମ୍ଭ କରନ୍ତୁ। ମୁଁ ହଉଛି ଗେଟ୍ ବାହାରେ ଅପେକ୍ଷା କରିଛି। କାମ ସରିଲେ ମତେ ଟିକେ ଡାକିବେ।